ନମସ୍କାର, ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ କରୁଛି ମୁଁ ସଞ୍ଜୁ। ଯାହା ରହିଛି ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ବଡ଼ ଧରଣର ଠକେଇ। ଷ୍ଟକ୍ ମାର୍କେଟ ନାଁରେ 10 କୋଟି ଟଙ୍କା ଠକେଇ ଅଭିଯୋଗ। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରି ଅଧିକ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ୱେବସାଇଟ୍ ଓ ବିଭିନ୍ନ ବ୍ରାଉଜର କରି ଲୋକଙ୍କୁ ପ୍ରଲୋଭିତ କରି ଟଙ୍କା ଠକେଇ ଅଭିଯୋଗ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତଦନ୍ତ କରିବା ପରେ ମୁମ୍ବାଇରେ ଥିବା ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଛି। ଆଇଏଭିଆଇସି ପ୍ରାଇଭେଟ୍ କମ୍ପାନୀର ଦୁଇ ନିର୍ଦ୍ଦେଶକ ଅପେନ ପଟେଲ ଓ ଆଦ୍ୟ ଜ୍ୟୋତି ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଯାହା ରହିଛି ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ବଡ଼ ଧରଣର ଠକେଇ। ଷ୍ଟକ୍ ମାର୍କେଟ ନାଁରେ 10 କୋଟି ଟଙ୍କା ଠକେଇ ଅଭିଯୋଗ। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରି ଅଧିକ ସୁଧ ଦେବାକୁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ୱେବସାଇଟ୍ ଓ ବିଭିନ୍ନ ବ୍ରାଉଜର କରି ଲୋକଙ୍କୁ ପ୍ରଲୋଭିତ କରି ଟଙ୍କା ଠକେଇ କରୁଥିବା ଅଭିଯୋଗ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତଦନ୍ତ କରିବା ପରେ ମୁମ୍ବାଇର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଛି। ଆଇଏଭିଆଇସି ପ୍ରାଇଭେଟ୍ କମ୍ପାନୀର ଦୁଇ ନିର୍ଦ୍ଦେଶକ ଅପନ ପଟେଲ ଓ ଆଦ୍ୟଜ୍ୟୋତି ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା।